ପ୍ରିୟାତ୍ମନ ସପ୍ରେମ ଜୟଜୀବ, ଆଜି ଆଲୋଚନା କରିବା ଜନ୍ମୋତ୍ସବ ବା ଜୟନ୍ତୀ। ଜନ୍ମୋତ୍ସବ କାହିଁକି ପାଳନ କରାଯାଏ? ଦେଖନ୍ତୁ, ପ୍ରଥମେ ଉତ୍ସବ ବୁଝିବା, ତାପରେ ଜନ୍ମୋତ୍ସବ ବୁଝିବା। ଉତ୍ସବ ମାନେ କ'ଣ? ଉତ୍ସବର ମାନେ ହେଉଛି ହସ ଖୁସି ବାଣ୍ଟିବା, ଗେଦରିଂ ହେଇକି ଏକଜୁଟ ହେଇ ଖୁସି ବାଣ୍ଟିବା। ଅର୍ଥାତ୍ ତାର ଦୁଇଟା ଉଦ୍ଦେଶ୍ୟ। ପ୍ରଥମେ ଭାଇଚାରା ସୃଷ୍ଟି କରିବା, ସମସ୍ତଙ୍କୁ ଆପଣାର ଭାବ ସୃଷ୍ଟି କରିବା, ଆଉ ଦ୍ୱିତୀୟରେ ସମସ୍ତଙ୍କୁ କିଛି ଖୁସି ବାଣ୍ଟିବା, ଆରାମ ଦେବା, ଆନନ୍ଦ ଦେବା। ଏଇ ଦୁଇଟା କାରଣ ପାଇଁ ସବୁ ପର୍ବପର୍ବାଣି ପାଳନ କରାଯାଏ। ପ୍ରଥମେ ଭାଇଚାରା ସୃଷ୍ଟି, ଦ୍ୱିତୀୟରେ ଖୁସି ବାଣ୍ଟିବା, ଆନନ୍ଦ ବାଣ୍ଟିବା। ତେଣୁ ସେଥିପାଇଁ ପୂର୍ବରୁ ଆମର 12 ମାସର 13 ପର୍ବ ପ୍ରାୟ ପାଳନ କରାଯାଏ। କିନ୍ତୁ ଜୀବନର ମୁଖ୍ୟ ଉତ୍ସବ ତିନୋଟି, ଯାହା ହସ କାନ୍ଦ ମିଶା। ପ୍ରଥମେ ଜନ୍ମୋତ୍ସବ, ଦ୍ୱିତୀୟରେ ବିବାହ ଉତ୍ସବ, ତୃତୀୟରେ ମୃତ୍ୟୁ ଉତ୍ସବ। ଜନ୍ମୋତ୍ସବ, ଯେଉଁ ପିଲାଟି ଜନ୍ମ ହୁଏ ସିଏ କାନ୍ଦି କାନ୍ଦି ଜନ୍ମ ହୁଏ, ଅନ୍ୟମାନେ ହସନ୍ତି। ଦ୍ୱିତୀୟ ଉତ୍ସବ ବିବାହ ଉତ୍ସବ, କନ୍ୟା ପକ୍ଷ କାନ୍ଦିଲେ ବର ପକ୍ଷ ହସିଲେ। ତୃତୀୟ ଉତ୍ସବ ମୃତ୍ୟୁ ଉତ୍ସବ, ଯିଏ ମରିଯାଏ ଚାଲିଯାଏ ସିଏ ହସି ହସି ଚାଲିଯାଏ, ଅନ୍ୟମାନେ କାନ୍ଦନ୍ତି। ଆଜି ପ୍ରଥମ ମୁଖ୍ୟ ଉତ୍ସବ ଜନ୍ମ ଉତ୍ସବ। କୁହାଯାଏ ଯେ ଜନ୍ମଦିନ କାହାକୁ କୁହାଯାଏ? ପୂର୍ବତନ ରାଷ୍ଟ୍ରପତି APJ Abdul Kalam ଗୋଟେ ଭଲ କଥା କହିଥିଲେ। ଜନ୍ମ, what is the definition of birthday? Birthday କାହାକୁ କୁହାଯାଏ? ସେ କହିଲେ, the only day in your life when you cried, your mother smiled. ସେଇଦିନ ଜନ୍ମଦିନ ଯେଉଁଦିନ ତମେ କାନ୍ଦୁଥିଲ, ତମ ମା ହସୁଥିଲା। ଆପଣ କହିବେ କେମିତି ମୁଁ କାନ୍ଦୁଥିଲି, ମୋ ମା ହସୁଥିଲା? କୁହାଯାଏ ମା ଭାବୁଛି ମୁଁ 10 ମାସ 10 ଦିନ ଗର୍ଭ ଧାରଣ କରି ପିଲାଟାକୁ ଜନ୍ମ ଦେଇଛି। ଆପଣମାନେ ଶୁଣିଥିବେ, ଆଗରୁ ଗୀତ ବି ଗୋଟେ ଗୋଟେ ଅଛି, 10 ମାସ 10 ଦିନ ଗର୍ଭେ ଧରି। 10 ମାସ 10 ଦିନ କ'ଣ ମା ମାନେ ଗର୍ଭରେ ଧାରଣ କରନ୍ତି? ନାଇଁ ନାଇଁ ନାଇଁ, ମା ମାନେ 280 ଦିନ ବା 9 ମାସ 10 ଦିନ ଗର୍ଭରେ ଧାରଣ କରନ୍ତି। ସାଇକ୍ଲିଂ ପିରିୟଡ଼ ପରେ ଯେତେବେଳେ କନସିଭ୍ କରେ, ଆପଣ ଡାକ୍ତର ପାଖକୁ ଚାଲିଯିବେ, ଡାକ୍ତର ହିସାବ କରିଦେବ 280 ଦିନ ପରେ ପିଲା। ତାହେଲେ 280 ଦିନ ମାନେ 9 ମାସ 10 ଦିନ। ଆଉ କୁହାଗଲା କେମିତି 10 ମାସ 10 ଦିନ? ଐତରୀୟ ଉପନିଷଦ ପ୍ରମାଣ କରେ, ପୁରୁଷ ହ ବା ଅୟମ ଆଦିତ ଗର୍ଭ ଭବତି ଯତେତତ ରେତଃ ତତେତତ୍ ସର୍ବେଭ୍ୟ ଅଙ୍ଗେଭ୍ୟ ତେଜ ସମ୍ଭୂତମ୍। ପ୍ରଥମେ ପୁରୁଷ ଗର୍ଭବାସ ହୁଏ, ତା ନିଜ ଶରୀର ତେଜକୁ ଶକ୍ତିକି ନିଜ ଶରୀର ଧାରଣ କରି ଯେତେବେଳେ ସ୍ତ୍ରୀର ଗର୍ଭାଶୟରେ ସିଞ୍ଚନ କରେ, ସେଇଟା ପ୍ରଥମ ଜନ୍ମ ହୁଏ। ଆଉ ଏଇ ଯେଉଁ ମା ମାନେ ଯେଉଁ ଛୁଆକୁ ଜନ୍ମ ଦେଲେ, ଏଇଟା ତାର ଦ୍ୱିତୀୟ ଜନ୍ମ, ପ୍ରଥମ ଜନ୍ମ ସେ ହେଇଯାଇଛି। ତେଣୁ ପ୍ରମାଣ ନାହିଁ ଯେ ପୁରୁଷ କେତେ ମାସ ଗର୍ଭ, କେତେ ଦିନ ସେ ଗର୍ଭବାସ ହୁଏ ଆଉ ନାରୀ କେତେ ଦିନ ଗର୍ଭବତୀ ହୁଏ। ନାରୀର 9 ମାସ 10 ଦିନ, କିନ୍ତୁ ପୁରୁଷର କୁହାଯାଏ ମାସେ ହେଇପାରେ, କମ ହେଇପାରେ, କିଛି ନାହିଁ, ସେଟା କିଛି ସେମିତି ପ୍ରମାଣ ନାହିଁ। ଯାହା ହଉ, 9 ମାସ 10, 10 ମାସ 10 ଦିନ ବା 10 ମାସର 10 ଦିନ ହେଲା, 10 ମାସର 10 ଦିନ ବି କୁହାଯାଇପାରେ। ଯାହା ହଉ, ମା ଯେତେବେଳେ ପିଲାଟାକୁ ଜନ୍ମ ଦେଇଦେଇଛି, ପିଲାଟି ତଳେ ପଡ଼ିଛି, ପିଲା କାନ୍ଦୁନି, ମା ଭାବିବ ମୋର ଦୁଃଖ ଲାଘବ ହେଇଗଲା, ମୁଁ ଯେଉଁ କଷ୍ଟ କରି ପିଲାଟାକୁ ଭାର ବହନ କରିଥିଲି, ମୋ ଭାର ଲାଘବ ହେଇଗଲା, ମୁଁ ତାକୁ ବାହାର କରିଦେଲି। କିନ୍ତୁ କଷ୍ଟ ବଢ଼ିଯିବ। କାହିଁକି ବଢ଼ିଯିବ? ମୁଁ ଯେଉଁ କଷ୍ଟ କରି ପିଲାଟାକୁ ଧାରଣ କରିଥିଲି, ସେ ପିଲାଟା ଜିନ୍ଦା ନା ମୁର୍ଦା, ବଞ୍ଚିଛି ନା ମରିଛି। ଯେତେବେଳେ ଜାଣିନେବ ମୋ ପିଲାଟା ବଞ୍ଚିଛି, କେତେବେଳେ ପିଲାଟା ଯଦି କେଁ କିନି ହେଇଗଲା ନା, ମା ଟିକେ ମୁର୍ଗୀ ହସିଦେବ, କାରଣ ଜାଣିଲା ମୋ ପିଲା ଜିନ୍ଦା ଅଛି। ତେଣୁ ସେ ପ୍ରଥମ କାନ୍ଦ ଶୁଣି ମା ହସିଥିଲା।
ତାପରେ ପିଲା ଯେତେ ବଢ଼ି ବଢ଼ି ଚାଲିବ, ପିଲା ଆଖିରେ ଲୁହ ମାନେ ମା ଆଖିରେ ଲୁହ। କାରଣ ସ୍ରଷ୍ଟା ସବୁବେଳେ ସୃଷ୍ଟି ପାଇଁ ବ୍ୟାକୁଳ। ସ୍ରଷ୍ଟାର ଆଖିରେ ଅଟୋମେଟିକ୍ ଲୁହ ଝରି ଆସେ ଯଦି ସୃଷ୍ଟି ଆଖିରେ ଲୁହ ହୋଇଥାଏ। ସବୁବେଳେ ବ୍ୟାକୁଳ। ତେଣୁ ଯେତେ ପିଲା ବଢ଼ି ବଢ଼ି ଯାଉଥିବ, ପିଲା ଆଖିରେ ଲୁହ ମାନେ ମା ଆଖିରେ ଲୁହ ଥିବ। ତେଣୁ ସେଇଦିନଟା ଜନ୍ମଦିନ, ଯେଉଁଦିନ ତମେ କାନ୍ଦୁଥିଲ, ତମେ ମା ହସୁଥିଲା। ତାପରେ ଜନ୍ମଦିନ କାହାର ପାଳନ କରାଯାଏ? ଆମେମାନେ ସାଧାରଣ ବିଚାର ଦେଖିବା, ଆମେମାନେ ଯେତେବେଳେ ବଞ୍ଚିଥାନ୍ତି ଆମର ଜନ୍ମଦିନ ପାଳନ କରାଯାଏ। ଆମେମାନେ ଚାଲିଯିବା, ମରିଯିବା, ଦେହାନ୍ତ ପରେ ଆମ କାହାରି ଜନ୍ମଦିନ ପାଳନ କରାଯାଏନି। ଆମର ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରାଯାଏ, ଶ୍ରାଦ୍ଧ ଉତ୍ସବ ପାଳନ କରାଯାଏ, ଜନ୍ମଦିନ ପାଳନ କରାଯାଏନି। କିନ୍ତୁ ମହାପୁରୁଷମାନେ ବଞ୍ଚିଥିଲା ବେଳେ ବି ତାଙ୍କ ଜନ୍ମଦିନ ପାଳନ କରାଗଲା, ଆଉ ମରିବା ପରେ ମଧ୍ୟ ତାଙ୍କର ଜନ୍ମଦିନ ସହିତ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରାହେଉଛି। କାହିଁକି? ତାହେଲେ ଆମର ତ ମରିବା ପରେ ଆମର ଜନ୍ମଦିନ ପାଳନ କରାଯାଏ, କରିବା କଥା। ଧରନ୍ତୁ ମୁଁ ବଞ୍ଚିଛି, ମୋର ପିଲାମାନେ ମୋର ଜନ୍ମଦିନ ପାଳନ କରୁଛନ୍ତି। ମୁଁ ଯେତେବେଳେ ଚାଲିଯିବି, ମରିଗଲା ପରେ ମୋ ପିଲାମାନେ ମୋର ଆଉ ଜନ୍ମଦିନ ପାଳନ କରିବେନି, ମୋର ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରିବେ। କିନ୍ତୁ ମହାପୁରୁଷମାନଙ୍କର କାହିଁକି ଦୁଇଟା ପାଳନ କରାଯାଉଛି? ମରିଗଲା ପରେ ମଧ୍ୟ ତାଙ୍କ ଜନ୍ମଦିନ ପାଳନ କରାଯାଉଛି, ଆଉ ମରିଗଲା ପରେ ବି ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରାଯାଉଛି। ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2, ଆଉ ଗାନ୍ଧୀଙ୍କର ଶ୍ରଦ୍ଧାଞ୍ଜଳି ଦିବସ ଜାନୁଆରୀ 30। ଶିବମୁନି ଜୟନ୍ତୀ ଅକ୍ଟୋବର 4, କୁମାର ପୂର୍ଣ୍ଣିମା, ଶ୍ରଦ୍ଧାଞ୍ଜଳି ଦିବସ ଫେବୃଆରୀ 12। କାହିଁକି ଦୁଇଟା ପାଳନ କରାଯାଉଛି? ଦେଖନ୍ତୁ, ଜନ୍ମଦିନ ଏଇଥିପାଇଁ ପାଳନ କରାଯାଏ ଯେ କୀର୍ତ୍ତି ଯସ୍ୟ ସ ଜୀବତି, ଯାହାର କୀର୍ତ୍ତି ଅଛି ସେ ଚିରଞ୍ଜୀବୀ ହେଇକି ରହେ, ସେ ଜୀବିତ ହେଇକି ରହେ। ମୂର୍ତ୍ତି ଚାଲିଯାଏ, କୀର୍ତ୍ତି ଯାଏନି। ପ୍ରତିମା ଚାଲିଯାଏ, ପ୍ରତିଭା ଯାଏନି। ଚିତ୍ର ଚାଲିଯାଏ, ଚରିତ୍ର ଯାଏନି। ତେଣୁ ଭାରତବର୍ଷରେ ଚିତ୍ରର ପୂଜା କରାଯାଏନି, ଚରିତ୍ରର ପୂଜା କରାଯାଏ। ମୂର୍ତ୍ତିର ପୂଜା କରାଯାଏନି, କୀର୍ତ୍ତିର ପୂଜା କରାଯାଏ। ପ୍ରତିମାର ପୂଜା କରାଯାଏନି, ପ୍ରତିଭାର ପୂଜା କରାଯାଏ। ତାହେଲେ ଆଜି କାହାର ଜୟନ୍ତୀ ପାଳନ କରାଯାଉଛି? କୀର୍ତ୍ତିର, ପ୍ରତିଭାର ଆଉ ଚରିତ୍ରର। କାରଣ କୀର୍ତ୍ତି ଯସ୍ୟ ସ ଜୀବତି। ଆଉ ସେଥିପାଇଁ ସିଏ ଆମ ମାନସପଟରେ ବଞ୍ଚିକି ରହିଛନ୍ତି, ଜୀବିତ ହୋଇ ରହିଛନ୍ତି। ସେଥିପାଇଁ ତାଙ୍କ ଜନ୍ମଦିନ ପାଳନ ହେଉଛି। ଆପଣ ବହୁତ ଜାଗାରେ ଦେଖିଥିବେ, ଶ୍ରୀ ଅରବିନ୍ଦଙ୍କ ପାଖରେ ଲେଖା ହେଉଛି ଶ୍ରୀ ଅରବିନ୍ଦ। ସେ ତ ନାହାନ୍ତି, ଶ୍ରୀ ଅରବିନ୍ଦ କାହିଁ ଲେଖାଗଲା? ସେ ଅର୍ଥ ସେ ଜୀବିତ ଅଛନ୍ତି, ଆମ ମାନସପଟରେ ଜୀବିତ ଅଛନ୍ତି। ତେଣୁ ସେଇଭଳିଆ ଭାବେ ଆମେ ତାଙ୍କ ଜନ୍ମଦିନ ପାଳନ କରିବା। ଗୁରୁ ଜୟନ୍ତୀ କାହିଁ ପାଳନ କରିବା? ଗୁରୁ ଜୟନ୍ତୀ ପାଳନ କରିବାର ଉଦ୍ଦେଶ୍ୟ କ'ଣ? ଗୁରୁଙ୍କର ଜନ୍ମଦିନ କାହିଁ ପାଳନ କରାଯିବ? ସ୍ମରଣ, ଦର୍ଶନ, ଶବ୍ଦ, ସ୍ପର୍ଶ ପରି କୃପା ବରସନ୍ତି ଗୁରୁ। ଏ ଅଣ୍ଡଜ ପରି ଜ୍ଞାନ ଲାଭ ହେଲେ ତରିବା ଭବ ସଂସାର। ଗୁରୁ ହେଲେ ଆମର ପଥ ପ୍ରଦର୍ଶକ। ବାପା ମା ଯେତେ ଆମକୁ ଶିଖେଇଲେ ମଧ୍ୟ ଗୁରୁ ଯେଉଁ ଜ୍ଞାନ ଦିଅନ୍ତି, ତା ଦ୍ୱାରା ଆମେ ମୁକ୍ତିର ସ୍ୱାଦ ଚାଖୁଁ। କାରଣ ଜ୍ଞାନରେ ଗୋଳି ହେବା ହିଁ ମୁକ୍ତି। ରୀତି ଜ୍ଞାନ ମୁକ୍ତି, ଜ୍ଞାନ ବିନା ମୁକ୍ତି ନାହିଁ। ଆଉ ସେ ଜ୍ଞାନ କିଏ ଦିଅନ୍ତି? ଗୁରୁ। ତେଣୁ ଗୁରୁଙ୍କର ଆମେ ଆଜି କ'ଣ କରିବା? ଜୟନ୍ତୀ ପାଳିବା। କାହିଁକି ପାଳିବା? ସ୍ମରଣ, ଦର୍ଶନ, ଶବ୍ଦ, ସ୍ପର୍ଶ ପରି କୃପା ବରସନ୍ତି ଗୁରୁ। ଏ ଅଣ୍ଡଜ ପରି ଜ୍ଞାନ ଲାଭ ହେଲେ ତରିବା ଭବ ସଂସାର। ଭବ ସଂସାର ତ ପାର ହେଇଯିବା, ତରିଯିବା, ମୁକ୍ତି ପାଇଯିବା। ଏ ଅଣ୍ଡଜ ପରି, ଅଣ୍ଡଜ ମାନେ ଅଣ୍ଡାରୁ ଜାତ। ଚାରି ପ୍ରକାର ଅଣ୍ଡାରୁ ପିଲା ଜନ୍ମ ହୁଏ। ସ୍ମରଣ, କଇଁଚ ପାଣିରେ ଥାଏ, ଯେତେବେଳେ ଅଣ୍ଡା ଦେବା ସମୟ ଆସେ ସେ ବାଲିକୁ ଚାଲିଯାଏ, ବାଲିରେ ଅଣ୍ଡା ଦେଇ ପୁଣି ଫେରିଆସେ। ଫେରିଆସେ, ପାଣିରେ ରହି ବାଲିରେ ଦିଆଯାଇଥିବା ଅଣ୍ଡାକୁ ସ୍ମରଣ କରେ। ଆଉ ସେ ସ୍ମରଣ ପ୍ରଭାବରେ ବାଲିରେ ଦିଆଯାଇଥିବା ଅଣ୍ଡା ଫୁଟିକି ପିଲା ଜନ୍ମ ହେଇଯାଏ। ଦର୍ଶନ, ମାଛ ପାଣିରେ ଅଣ୍ଡା ଦିଏ, ବାରମ୍ବାର ତା ଅଣ୍ଡାକୁ ଦୃଷ୍ଟି ନିକ୍ଷେପ କରୁଥାଏ, ଆଉ ସେ ଦୃଷ୍ଟି ଶକ୍ତି ପ୍ରଭାବରେ ଅଣ୍ଡାରୁ ପିଲା ଜନ୍ମ ହେଇଯାଏ। ସ୍ମରଣ, ଦର୍ଶନ, ଶବ୍ଦ। କୁରର ପକ୍ଷୀ ସାଧାରଣ ଭାବେ କୁହାଯାଏ କ'ଣ? ଟେଣ୍ଟିଆ ପକ୍ଷୀ ମର୍ତ୍ତ୍ୟମଣ୍ଡଳରେ ଅଣ୍ଡା ଦିଏ, ଅଣ୍ଡା ଦେଇକି ଶବ୍ଦ କରେ। ଯେଉଁ ଶବ୍ଦ ସେ ଅଣ୍ଡା ପାଖରେ ପହଞ୍ଚିବ, ଆଉ ସେ ଶବ୍ଦ ପ୍ରଭାବରେ ଅଣ୍ଡାରୁ ପିଲା ଜନ୍ମ ହେଇଯାଏ। ତାପରେ ସ୍ପର୍ଶ। ମୟୂରୀ, କୁକୁଡ଼ା ଅଣ୍ଡା ଦେଇକି ସ୍ପର୍ଶ ରଖିଥାନ୍ତି, ଆଉ ସେ ସ୍ପର୍ଶ ପ୍ରଭାବରେ ଅଣ୍ଡାରୁ ପିଲା ଜନ୍ମ ହେଇଯାଏ। ଏ ଅଣ୍ଡ ଯେପରି ଜ୍ଞାନ ଲାଭ ହୁଏ, ଏଇ ଚାରି ପ୍ରକାର ଯେମିତି ଅଣ୍ଡାର ପିଲା ଜନ୍ମ ହୁଅନ୍ତି, ସେଇଭଳି ଆମର ଜ୍ଞାନ ଲାଭ ହେବ। ଆମେ ଆଜି ଗୁରୁଦେବଙ୍କୁ ସ୍ମରଣ କରିବା, କାରଣ ସିଏ ଆମକୁ ସଚ୍ଚା ପଥ ପ୍ରଦର୍ଶକ, ସିଏ ଆମକୁ ଠିକ୍ ରାସ୍ତା ଦେଖେଇଛନ୍ତି। ତାଙ୍କୁ ଆଜି ସ୍ମରଣ କରିବା, ମାନସପଟରେ ଚିନ୍ତା କରିବା। ଦର୍ଶନ, ସେ ଯଦି ଥାଆନ୍ତି ତାଙ୍କୁ ଦେଖିବା, ସେ ଯଦି ନଥାନ୍ତି ତାହେଲେ ଆମେ ତାଙ୍କ ଚିତ୍ରପଟ ରଖିବା, ରଖି ଦେଖିବା ଇଏ ହେଉଛନ୍ତି ଆମର ଗୁରୁ। ଦର୍ଶନ। ତାପରେ ତାଙ୍କ ଶବ୍ଦ, ତାଙ୍କ କଥା ଶୁଣିବା, ତାଙ୍କ ବାଣୀ ଶୁଣିବା, ସେ କି କଥା କହିଛନ୍ତି, ଆମକୁ କି ଉପଦେଶ ଦେଇଛନ୍ତି, କେଉଁ ମାର୍ଗରେ ଚାଲିବା ପାଇଁ କହିଛନ୍ତି, ତାଙ୍କର ବାଣୀକୁ ଅନୁସରଣ କରିବା, ଯେଉଁ ମାର୍ଗରେ ଆମେ ଯାଇ ମୁକ୍ତିର ସ୍ୱାଦ ପାଇପାରିବା। ତାଙ୍କୁ ତାଙ୍କ କଥା, ତାଙ୍କର କାବ୍ୟ, ତାଙ୍କ ରଚନାବଳୀ ସବୁ ଆମେ ପଢ଼ିବା, ତାଙ୍କ ଜୀବନୀ ସବୁ କଥା ଆମେ ଜାଣିବା, ତାଙ୍କର ଶବ୍ଦ ଶୁଣିବା, ତାଙ୍କ କଥା ଶୁଣିବା, ତାଙ୍କ ଜ୍ଞାନ ଯେଉଁ ଦିଗ୍ଦର୍ଶନ ସେ ଦେଇଛନ୍ତି ତାହା ଆମକୁ ପାଥେୟ କରିବା ପାଇଁ ସେଗୁଡ଼ା ସବୁ ଜାଣିବା ଦରକାର। ନ ଜାଣିଲେ ଆମର ଉନ୍ନତି ହେବନି। ତେଣୁ ତାଙ୍କର ଶବ୍ଦ, ତାଙ୍କ କଥା ଶୁଣିବା, ତାଙ୍କ ପରେ ସ୍ପର୍ଶ, ତାଙ୍କର ସାନ୍ନିଧ୍ୟ ଲାଭ କରିବା। ତେଣୁ ଏଇ ଚାରି ପ୍ରକାର, କାରଣ ସ୍ପର୍ଶ ଦ୍ୱାରା ଆମର ବହୁତ ମଙ୍ଗଳ ହୁଏ। ଯଦି ଗୁରୁଙ୍କୁ ଆମେ, ଆପଣ ଦେଖିବେ, ଯଦି ପୁଣ୍ୟବାନ ଲୋକକୁ ଆପଣ ସ୍ପର୍ଶ କରିବେ, ଆପଣଙ୍କ ଭିତରେ ଗୋଟେ ପୁଣ୍ୟତା ଅର୍ଜନ ହେଇଯିବ। କାରଣ ଆମର ଯେଉଁ ଅଛି ଶରୀର ଛୁଇଁବା ମାତ୍ରେ, କଥା କହିବା ମାତ୍ରେ, ସ୍ପର୍ଶ କରିବା ମାତ୍ରେ ପାପ ପୁଣ୍ୟ ସଞ୍ଚରଣ ହୋଇଯାଏ। ତେଣୁ ଗୁରୁଙ୍କୁ ଆମେ ସ୍ମରଣ କରିବା, ତାଙ୍କୁ କଥା ଶୁଣିବା, ତାଙ୍କର ସାନ୍ନିଧ୍ୟ ଲାଭ କରିବା, ପ୍ଲସ୍ ତାଙ୍କ ବିଷୟରେ ସବୁ ଆଲୋଚନା କରିବା, ତାହେଲେ ଜାଣିବେ ଆମର ମଙ୍ଗଳ ହେବା ସହିତ ସଂସାର ମଙ୍ଗଳ ହେବ, ଆମେ ଠିକ୍ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଏଥିପାଇଁ ଗୁରୁଜୟନ୍ତୀ ପାଳନ କରାଯାଏ। ସପ୍ରିମ ଜୟ ଜୀବ।